ଫ୍ଲପ୍ ହିରୋ, ମାନେ ଯେଉଁଗୁଡ଼ା ମାନେ ଫିଲ୍ମ ଯେଉଁଗୁଡ଼ା ମାର୍କେଟରେ ଚାଲେନି, ସେଭଳିଆ ଫିଲ୍ମର ସିଏ ହେଉଛନ୍ତି ଗୋଟେ ହିରୋ ଏବଂ ତାଙ୍କର ଔକାତରୁ ସେ ବାହାରକୁ ପଳେଇଛନ୍ତି। ଆଉ ବୁଦ୍ଧାଦିତ୍ୟ ମହାନ୍ତି ଗୋଟେ ପ୍ରଫେସନାଲ ଗଞ୍ଜଡ଼, ଯିଏ ଗଞ୍ଜେଇ ଖାଇକିରି ତାଙ୍କର ମୁଣ୍ଡ କାମ କରୁନି। ଆମର ତ ସନ୍ଦେହ ହେଉଛି ଯେ ବୁଦ୍ଧାଦିତ୍ୟ ମହାନ୍ତିର ଲରେନ୍ସ ବିଷ୍ଣୋଇ ସହିତ ଗ୍ୟାଙ୍ଗର ସମ୍ପୃକ୍ତ, ତାହା ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ ଦରକାର। ଜାତୀୟ କଂଗ୍ରେସ ତାଙ୍କୁ ଯେଉଁଠି ଦେଖିବ ତାଙ୍କୁ ଅଣ୍ଡା, ଟମାଟୋ, ଜୋତା ଆଉ କାଳି ମାଡ଼ରେ ସ୍ୱାଗତ କରିବୁ। ତାଙ୍କର କୌଣସି ଫିଲ୍ମ ହଲରେ ଚଲେଇ ଦେବୁନୁ। ତାଙ୍କୁ ରାସ୍ତାରେ ଯେଉଁଠି ଦେଖିବୁ କାଳି ମାଡ଼ କରିବୁ, ଅଣ୍ଡା ମାଡ଼ କରିବୁ ଏବଂ ଜୋତାରେ ତାଙ୍କୁ ସ୍ୱାଗତ କରିବୁ।
ଆଗକୁ ପ୍ରାଇମ୍ ମିନିଷ୍ଟର ବି ହେଇପାରନ୍ତି, ତ ବୁଦ୍ଧାଦିତ୍ୟ ଏମିତି କେମିତି ତାଙ୍କ ସହିତ ଏମିତି ପୋଷ୍ଟ ଛାଡ଼ିକି କରିବେ? ଆପଣ ତା ବିଷୟରେ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ବୁଦ୍ଧାଦିତ୍ୟ ମହାନ୍ତି ଯେଉଁଭଳି ଭାବରେ ଗୋଟେ ମାନେ ଫ୍ଲପ୍ ହିରୋ, ମାନେ ଯେଉଁଗୁଡ଼ା ମାନେ ଫିଲ୍ମ ଯେଉଁଗୁଡ଼ା ମାର୍କେଟରେ ଚାଲେନି, ସେଭଳିଆ ଫିଲ୍ମର ସିଏ ହେଉଛନ୍ତି ଗୋଟେ ହିରୋ ଏବଂ ତାଙ୍କର ଔକାତରୁ ସେ ବାହାରକୁ ପଳେଇଛନ୍ତି। ବୁଦ୍ଧାଦିତ୍ୟ ମହାନ୍ତି ଭୁଲି ଯାଇଛନ୍ତି ଯେ ରାହୁଲ ଗାନ୍ଧୀ ହେଉଛନ୍ତି ଭାରତର ମହାନ ଗଣତନ୍ତ୍ରର ଜଣେ ବିରୋଧୀ ଦଳ ନେତା, ଯେ ପ୍ରଧାନମନ୍ତ୍ରୀଙ୍କ ପରେ ଯଦି ଦ୍ୱିତୀୟ ନମ୍ବରରେ କିଏ ଦେଶରେ ଗଣନା କରାଯାଏ, ସିଏ ହେଲେ ରାହୁଲ ଗାନ୍ଧୀ। ଏବଂ ଯେଉଁ ଓୱେସୀ ମଧ୍ୟ ହାଇଦ୍ରାବାଦର ଲଗାତାର 5 ଥର ଏମପି। ଆଉ ବୁଦ୍ଧାଦିତ୍ୟ ମହାନ୍ତି ଗୋଟେ ପ୍ରଫେସନାଲ ଗଞ୍ଜଡ଼, ଯିଏ ଗଞ୍ଜେଇ ଖାଇକିରି ତାଙ୍କର ମୁଣ୍ଡ କାମ କରୁନି। ଆଉ ସିଏ ହେଲେ ଗୋଟେ ଇଏ ମାନେ ଯେଉଁ ଫାଲତୁ ଫିଲ୍ମର ଗୋଟେ ନାୟକ ସେମାନେ। ଆଉ ସିଏ ଆଜ୍ଞା ଗୋଟେ ପୋଷ୍ଟ କରୁଛି ଯେ ଲରେନ୍ସ ବିଷ୍ଣୋଇକି ସିଏ କହିଛି ଯେ ଭାରତର ସେ ଯେମିତି ଗୁପ୍ତଚର ସଂସ୍ଥାର ସେ ଜଣେ ମୁଖ୍ୟ। ଆଜ୍ଞା, ସେ ଗୋଟେ କ୍ରିମିନାଲ, ସେ ବର୍ତ୍ତମାନ ଜେଲରେ, ତିହାର ଜେଲରେ ବନ୍ଦୀ। ଏବଂ ସେଇଭଳିଆ ଗୋଟେ ଆକ୍ୟୁଜକୁ ସମର୍ଥନ କରି ଯେଉଁଭଳି ଭାବରେ ଯେଉଁ ବୁଦ୍ଧାଦିତ୍ୟ ମହାନ୍ତି କହିଛନ୍ତି, ଆମର ତ ସନ୍ଦେହ ହେଉଛି ଯେ ବୁଦ୍ଧାଦିତ୍ୟ ମହାନ୍ତିର ଲରେନ୍ସ ବିଷ୍ଣୋଇ ସହିତ ଗ୍ୟାଙ୍ଗର ସମ୍ପୃକ୍ତ, ତାହା ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ ଦରକାର। ଏବଂ ବୁଦ୍ଧାଦିତ୍ୟ ମହାନ୍ତିକି ପୋଲିସ, କମିଶନରେଟ୍ ପୋଲିସ ତୁରନ୍ତ ଗିରଫ କରିକିରି ତା ଉପରେ ତଦନ୍ତ କରୁ। ନଚେତ୍ ଜାତୀୟ କଂଗ୍ରେସ ତାଙ୍କୁ ଯେଉଁଠି ଦେଖିବ ତାଙ୍କୁ ଅଣ୍ଡା, ଟମାଟୋ, ଜୋତା ଆଉ କାଳି ମାଡ଼ରେ ସ୍ୱାଗତ କରିବୁ। ତାଙ୍କର କୌଣସି ଫିଲ୍ମ ମଧ୍ୟ ମାର୍କେଟରେ ପକାଇ ଦେବୁନୁ, ଇଏ ଚ୍ୟାଲେଞ୍ଜ ଦେଇ କହୁଛୁ।
ତ ଆପଣଙ୍କ ମତରେ କି ସେମାନେ ଫେମସ୍ ହେବା ପାଇଁ, ବୁଦ୍ଧାଦିତ୍ୟ ଏବେ ଫେମସ୍ ହେବା ପାଇଁ?
ଆଜ୍ଞା, ବୁଦ୍ଧାଦିତ୍ୟ ମହାନ୍ତି ଗୋଟେ ରେଜା ପଇସା କଳାକାର, ତାର କିଛି ଔକାତ ନାହିଁ ସେ ଲୋକର। ସେ ଲୋକ ଯଦି ନିଜକୁ ରାହୁଲ ଗାନ୍ଧୀ ସହିତ କେବଳ କଣ୍ଟ୍ରୋଭର୍ସି କରିକିରି ମାର୍କେଟରେ ନାଁ କମେଇବାକୁ ଚାହୁଁଛି।
ତ ଆପଣ ସେଥିରେ କ'ଣ କହିବାକୁ ଚାହିଁବେ? ଆପଣ ଏଫଆଇଆର୍ ଦେଇଛନ୍ତି, ଆମେ ଶୁଣିବାକୁ ପାଉଛୁ, ସମସ୍ତେ ଏଫଆଇଆର୍ ଦେଇଛନ୍ତି କହୁଛନ୍ତି, ଆପଣ ଇଏ କରିବେ, ତାହେଲେ କ'ଣ ପଦକ୍ଷେପ ନେବେ ଆପଣ ଆଗକୁ?
ପଦକ୍ଷେପ ନେବୁ ଯଦି ବୁଦ୍ଧାଦିତ୍ୟ ମହାନ୍ତି ପ୍ରେସ୍ କନଫରେନ୍ସ କରି ସର୍ବସାଧାରଣରେ ହାତ ଯୋଡ଼ି ରାହୁଲ ଗାନ୍ଧୀକି ଏବଂ ଓୱେସୀକି ଯେଉଁ ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରିନାହାନ୍ତି, ତାଙ୍କର କୌଣସି ଫିଲ୍ମ ହଲରେ ଚଲେଇ ଦେବୁନୁ। ତାଙ୍କୁ ରାସ୍ତାରେ ଯେଉଁଠି ଦେଖିବୁ କାଳି ମାଡ଼ କରିବୁ, ଅଣ୍ଡା ମାଡ଼ କରିବୁ ଏବଂ ଜୋତାରେ ତାଙ୍କୁ ସ୍ୱାଗତ କରିବୁ।
ଆପଣ ଯେମିତି କହିଲେ କି ଏଫଆଇଆର୍ ଦେଇଛନ୍ତି, ତ ଏବେ ପୋଲିସ ତାଙ୍କ ବିଷୟରେ ପଦକ୍ଷେପ ନେଲାଣି ନା ଏଯାଏଁ କିଛି ନିଆ ହେଇନି?
ପୋଲିସକୁ ଆମେ 48 ଘଣ୍ଟାର ଟାଇମ୍ ଦେଇଛୁ। 48 ଘଣ୍ଟା ଭିତରେ ଯଦି ପୋଲିସ କିଛି ନ କରେ, ତାହେଲେ ସୋମବାର ଦିନ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ତ ଶେଷରେ ବୁଦ୍ଧାଦେବଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଗୋଟେ ମେସେଜ ଦିଅନ୍ତୁ ଆପଣ।
ଆଜ୍ଞା, ବୁଦ୍ଧାଦିତ୍ୟଙ୍କୁ ଏତିକି କହିବି, ବର୍ତ୍ତମାନ ଆପଣ ଯାଆନ୍ତୁ, ବୁଦ୍ଧାଦିତ୍ୟ ମହାନ୍ତି, ଆପଣ ଯାଆନ୍ତୁ କୌଣସି ଗୋଟେ ଡ୍ରଗ୍ସ ରିହାବିଲିଟେସନ୍ ସେଣ୍ଟରରେ ଆଡ଼ମିସନ୍ ହୁଅନ୍ତୁ। ଯେଉଁ ଗଞ୍ଜେଇ ଅତ୍ୟଧିକ ଟାଣନ୍ତି, ସେ ଗଞ୍ଜେଇ ନିଶାରୁ ମୁକ୍ତ ହୁଅନ୍ତୁ ଏବଂ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରିକିରି ଆରାମରେ କଳାକାର ଭାବରେ ଜୀବନଯାପନ କରନ୍ତୁ।